ସାରା ବିଶ୍ୱ ଏବେ କରୋନା ସହ ଲଢୁଥିବା ବେଳେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ କାଲିମେଳା ଅଗ୍ନିଶମ ବିଭାଗ ଦ୍ୱାରା ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ଅଞ୍ଚଳର କେତେକ ଗହଳି ସ୍ଥାନରେ ସାନିଟାଇଜ କରାଯାଇଛି। ଯଥା ମୋଟୁ ଗ୍ରାମର ତହସିଲ କାର୍ଯ୍ୟାଳୟ, ମେଡିକାଲ, ଥାନା ଏବଂ କ୍ୱାରେଣ୍ଟାଇନ୍ ଭାବେ ବ୍ୟବହାର କରାଯାଉଥିବା କେତେକ ସ୍କୁଲଗୁଡ଼ିକ ମଧ୍ୟ ସାନିଟାଇଜ କରାଯାଇଛି। ଏହି ସାନିଟାଇଜ 16 ଲିଟର ପାଣିରେ 200 ଗ୍ରାମ ସୋଡିୟମ ହାଇପୋକ୍ଲୋରାଇଡ୍ ମିଶ୍ରିତ କରି ସାନିଟାଇଜ କରାଯାଉଥିବା କହିଛନ୍ତି ଫାୟାର ଷ୍ଟେସନ ଅଫିସର ଗୁପ୍ତେଶ୍ୱର ଦାସ। ଆଜ୍ଞା, ଆଜି କୋଉଠି କୋଉଠି ସାନିଟାଇଜିଂ କରାଯାଉଛି?
ଆମର ଏଇଟା ଆଜି କାଲିମେଳା ଫାୟାର ଷ୍ଟେସନ ତରଫରୁ ଆମର ତହସିଲ ଅଫିସ ହେଇଗଲାଣି, ବର୍ତ୍ତମାନ ମେଡ଼ିକାଲ ବି ସରିବା ଉପରେ। ଆଉ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସ୍କୁଲ ଦୁଇଟା ତହସିଲଦାର ମହୋଦୟ କହିଛନ୍ତି, ସେଠି ବି ଦୁଇଟା ହେବ, ପ୍ଲସ୍ ଆପଣଙ୍କର ଥାନା ହେବ, ଆଉ କୁଶୁଗୁଡ଼ାର କୋଭିଡ଼-19 ଗୋଟେ ଅଛି ହସ୍ପିଟାଲ, ସେଠି ମଧ୍ୟ ଆଜି ସାନିଟାଇଜ୍ କରାହେବ।
ଆଚ୍ଛା, କ'ଣ କ'ଣ ଦିଆଇକି ସାନିଟାଇଜିଂ କରାଯାଉଛି?
ସାନିଟାଇଜର ଆମର ଆମେ ତ ସ୍ପ୍ରେ ମେସିନ୍ରେ କରୁଛୁ। ଆରେ 16 ଲିଟର ପାଣିକୁ ଆମେ 200 ml sodium hypochlorite ମିଶେଇକିରି ସାନିଟାଇଜ୍ କରାଯାଉଛି।
କାଲିମେଳାରୁ ସାୟଦ ଅଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.